ଜୁହାର ସବକେ, କେନ୍ତା ଅଛନ୍ ସମସ୍ତେ? ତ ଆଜିର ଭିଡ଼ିଓରେ ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ଆମର ଓଡ଼ିଶାର ଖାନା ମାନେ ସବୁ ସେୟାର କରବି। ଆଜି ହଉଛେ ଆମର ପଖାଲ ଦିବସ, 20 ମାର୍ଚ୍ଚ। ତ ଆପଣମାନେ ତ ଜାନି ଏକା ଥିବେ, ସବୁ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ ମାନଙ୍କରେ ସମସ୍ତେ ହ୍ୟାପି ପଖାଲ ଦିବସ ବୋଲିକିନା ମେସେଜ ମାନେ କରୁଛନ୍ ଏକା। ତ ମୁଇଁ ଭାବିଲି କି ଫାର୍ଷ୍ଟ ମୋର କୁକିଂ କିଛି ଭିଡ଼ିଓ ରେସିପି ଆଜିର ଦିନରୁ ଷ୍ଟାର୍ଟ କଲେ ବହୁତ ଭଲ ହେବା, କାହିଁକି ଆମର ଆଜି ଓଡ଼ିଶାର ଗୋଟେ ସ୍ପେଶାଲ ପର୍ବ ପଖାଲ ଦିବସ। ତ ଆଜି ଆମର ଓଡ଼ିଶାର ଖାନା ମାନେ ବନେମା, ଆମର ଘର ଘର ମାନଙ୍କରେ ଯେନ୍ଟା ନର୍ମାଲି ଆମେ ସାନ ଦିନୁ ଖାଇକିନା ବଢି ଆସିଛୁ। ଆଉ ମୁଇଁ ଭାବିଲି କି ଇ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଯେ ଆଜି ପଖାଲ ଦିବସରେ ମୁଇଁ ଇନେ କାଣା କାଣା ବନଉଛେ ଆମର ଘରେ। ଆପଣମାନେ କହିବେ ମୋକେ ଯେ ଆପଣମାନେ ଏନ୍ତା ପଖାଲ ଦିବସ ମାନିଥିଲେ କି ନାଇଁ। ଆରୁ ଏବେ ତ ଖରା ଷ୍ଟାର୍ଟ ବି ହେଇଗଲା ନା ଆମର ୟୁଏସ୍ ରେ ବି ନା। କାଲି ଅଫିସିଆଲି ଗୋଟେ ଥିସି ନା, ଆଜି ଅଫିସିଆଲି ଖରା ଦିନ ଷ୍ଟାର୍ଟ ହେଲା, ଅଫିସିଆଲି ଶୀତ ଦିନ ଷ୍ଟାର୍ଟ ହେଲା। ତ ଇନେ ଅଫିସିଆଲି କାଲି ସ୍ପ୍ରିଙ୍ଗ ଷ୍ଟାର୍ଟ ହେଇଗଲା 19 ମାର୍ଚ୍ଚରେ। ତ ଆଜି ପୁରା ପରଫେକ୍ଟ ଡେ। ଆଜି ପୁରା ବାହାରେ 82 ଡିଗ୍ରୀ ଫାରେନହାଇଟ୍ ଅଛି, ସେଲସିୟସ୍ ଫାରେନହାଇଟ୍ ଅଛି। ପ୍ରବଳ ଗରମ ଲାଗୁଛେ। ମୁଇଁ ଜଷ୍ଟ ଏବେ ସବୁ ରାନ୍ଧି ରୁନ୍ଧା ସାରିଲେ, ମତେ ଏତେ ଜୋରରେ ଗରମ ଲାଗୁଛେ ନାଇଁ କହନା। ତ ମୁଇଁ ଭାବିଲି କି ଆଜି ଆପଣଙ୍କର ସଙ୍ଗେ ଏଇ ସବୁ ଜିନିଷ ସେୟାର କରୁଛେ। ଆର୍ ଏବେ ତ ଖରା ଦିନ ଆସିଲା ନା, ଯଦି ଆପଣମାନେ ନେଇ ବି ବନେଇଥିବେ ଖରା ଦିନରେ ଏଇ ସବୁ ଜିନିଷ କିଛି ବି ଟ୍ରାଏ କରିପାରିବେ ପଖାଲ ସଙ୍ଗେ। ତ ଚାଲନ୍ ଆଜି ଭିଡ଼ିଓ ଦେଖମା ଆଉ ମୁଇଁ ଆପଣମାନଙ୍କୁ ଦେଖାଉଛେ ଆଜି ପଖାଲ ଦିବସର ଉପଲକ୍ଷେ ମୁଇଁ ଆଜି କାଣା କାଣା ବନେଇଛେ। ଯଦି ଆପଣମାନେ ମତେ ନୂଆ କିନା ଦେଖୁଛନ୍, ତାହେଲେ ପ୍ଲିଜ ମୋର ଚ୍ୟାନେଲ କେ ହଉଛେ ସବସ୍କ୍ରାଇବ କରିଦିଅନ୍। ଭିଡ଼ିଓ ତଲେ ଏକା ସବସ୍କ୍ରାଇବ ବଟନ ଗୋଟେ ଅଛି। ଆର୍ ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛେ ଆପଣକେ, ତ ଭିଡ଼ିଓ କେ ଲାଇକ୍ କରିଦିଅନ୍। ଭିଡ଼ିଓ ତଲେ ଗୋଟେ ଏନ୍ତା ଚିହ୍ନ ଥିବା, ହେଟାକେ ଛୁଇଁ ଦିଅନ୍। ଆର୍ ତାର ସାଇଡ୍ରେ ଗୋଟେ ହଉଛେ ନୋଟିଫିକେସନ, ଗୋଟେ ବେଲ୍ ଘଣ୍ଟି ଚିହ୍ନ ବି ଥିବା, ହେଟାକେ ଛୁଇଁ ଦେବେ ଯଦି ବେଲେ ଆପଣମାନଙ୍କୁ ମୁଇଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ କରିବି ନା, ଆପଣମାନଙ୍କୁ ମେସେଜ ପଲେଇବା। ଆଉ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ଆର୍ ଫ୍ୟାମିଲି ସଙ୍ଗେ ବି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମୋର ଇ ଚ୍ୟାନେଲ କେ ଆର୍ ମୋର ଇ ଭିଡ଼ିଓ କେ ସେୟାର କରିଦେଇ ପାରବେ, ତାକି ସେମାନେ ବି ଦେଖିପାରବେ ଆଉ ତାଙ୍କେ ବି ଭଲ ଲାଗବା। ତ ଠିକ ଅଛି, ଚାଲନ୍ ମୁଇଁ ଆଜି ଆପଣମାନଙ୍କୁ ଦେଖଉଛେ ଯେ ଆଜି ମୁଇଁ ପଖାଲ ଦିବସରେ କାଣା କାଣା ରାନ୍ଧିଥିଲି ଆମ ଘରେ।
ତ ଫାର୍ଷ୍ଟ ମୁଇଁ କାଣା କରୁଛି କି ମୋର ଏନେ ଗୋଟେ ହ୍ୱାଇଟ୍ ବୋର୍ଡ଼ ଅଛେ, ତ ମୁଇଁ ହେନେ ହଉଛି ସବୁ ଜିନିଷ ଲେଖି ଦଉଛେ ଯେ ମୁଇଁ କାଣା କାଣା ଆଜି ବନେଇବି ଭାବୁଛେ ଲଞ୍ଚରେ। ତ ତାପରେ ମୁଇଁ ଧୀରେ ଧୀରେ କିନା ଦେଖିବି ଯେ ମୁଇଁ ଆକ୍ଚୁଆଲି କେତେଟା ବନେଇ ପାରୁଛେ, କେତେଟା ନାଇଁ। କିନ୍ତୁ ସବୁ ଜିନିଷ ଯାହା ଭାବିଛେ ଫାର୍ଷ୍ଟ ଲେଖି ଦଉଛେ ଇ ମୋର୍ ହ୍ୱାଇଟ୍ ବୋର୍ଡ଼ରେ। ଆରୁ ଇ ସବୁ ଜିନିଷ ନା ମୋର କିଚେନ୍ରେ ଇ ହ୍ୱାଇଟ୍ ବୋର୍ଡ଼ ଗୋଟେ ରଖିଥିସି, ତାକି ମୋକେ ହଠାତ୍ କିନା କାଣା ମନେ ପଡ଼ଲା ଯେ ମୋକେ କାଣା କାଣା କିଣି ଆନବାର ଅଛି ଗ୍ରସରୀ ବେଲକେ କି କାଣା ମୋକେ ଖାନା ବନେଇବାର ଅଛି ବେଲେ ମୁଇଁ ଲେଖି ଦଉଥିସି। ତ ଇଟା ହଉଛେ ଆଜିର ମୋର୍ ପଖାଲ ଦିବସର ସ୍ପେଶାଲ ମେନୁ। ତ ମୁଇଁ ଭାବୁଛେ ଆଜି ବନେଇବି ପଖାଲ, ତାର୍ ସଙ୍ଗେ ଆଲୁ ଚଟକା, ଫେର୍ ଟମାଟୋ ବାଇଗଣ ପୋଡ଼ା, ବଡ଼ି ଚୁରା, ଶାଗ୍, ଫିର୍ ମାଛ୍ ଭଜା ବନେଇବି ଭାବୁଛେଁ, ଫିର୍ ଲିଆ ବଡ଼ି ଟିକେ, ପାପଡ଼ ଟିକେ ଆର୍ ଛଣା ଭଜା ଟିକେ କରବି ଭାବୁଛେଁ, ଏଗ୍ ଅମଲେଟ୍ ଟିକେ କରବି ଭାବୁଛେଁ, ତାର୍ ସଙ୍ଗେ ମୁନଗା ଭଜା ଟିକେ, ଛତୁ ଭଜା ଟିକେ ଆରୁ ଆମର୍ ଅନିଅନ୍, ପିଆଜ, ମରିଚ ଆରୁ ହଣୁଆ ଟିକେ କରବି ଭାବୁଛେଁ। ତ ଇଟା ଭାବୁଛେଁ ଆଜି ମୋର୍ ପଖାଲ ଦିବସର ସ୍ପେଶାଲ ମେନୁ। ତ ଆମର୍ ଲଞ୍ଚ ମୁଇଁ ଷ୍ଟାର୍ଟ କରୁଛେଁ ପଖାଲ ବନେଇବା ଠାରୁ। ତ ଫାର୍ଷ୍ଟ କାଁଜେ କି ଉଷୁନା ଚଉଲର ପଖାଲ ବନେଇ ଭାବୁଛେଁ। ପଖାଲ ଟିକେ ଉଷୁନା ଚଉଲରେ ବନେଇଲେ ଏକା ଭଲ୍ ଲାଗ୍ସି। ଆରୁ ଖୁବ୍ ଦିନ ହେଲା, ମୁଇଁ ଖୁବ୍ ବର୍ଷ ହେଲା ଉଷୁନା ଚଉଲର ପଖାଲ ନାଇଁ ଖାଇଥାଇ। ପରେ ମୁଇଁ ଜାନଲି ଯେ ଏନେ ଉଷୁନା ଚଉଲ ବି ମିଲୁଛେ, ତ ମୁଇଁ ଉଷୁନା ଚଉଲ ଧରି ଆନିଛେଁ। ତ ତାକେ ଟିକେ ଫାର୍ଷ୍ଟ ଧୁଇକିନା ରଖି ଦଉଛେଁ 15-20 ମିନିଟ୍ ଏନ୍ତା ଏକା। ତ ଟିକେ ଫୁଲିଯିବା ତ ଜଲ୍ଦି ହେଇ ବି ଯାଏସି। ଆଉ ହେନ୍ତା ବି ଉଷୁନା ଚଉଲ ମାନେ ଟିକେ ରାନ୍ଧଲେ ଟିକେ ଟାଇମ୍ ଏକା ଲାଗ୍ସି। ତ ଫାର୍ଷ୍ଟ ମୁଇଁ ଧୁଇକିନା ତାକେ ରଖି ଦଉଛେଁ। ଆର୍ ଗୋଟେ ଆଡ଼େ ମୋର୍ ପାନି ଗରମ କରିଦେଇଥିଲି ନା, ତ ପାଣି ଯେନ୍ଟା ଗରମ ହେଇଗଲା ନା, ତ ଏବେ ମୁଇଁ ଜଷ୍ଟ ଚଉଲକେ ଲଗେଇ ଦଉଛେଁ। ଆରୁ ଇ ଚାଉଲ ହଉ ହଉ ଟିକେ ଲାଗି ଏକା ଯିବା, 30-40 ମିନିଟ୍ ଟିକେ ଲାଗି ଏକା ଯାଏସି। ତ ଫାର୍ଷ୍ଟ ହେଥିର୍ଲାଗି ମୁଇଁ ଇଆଡ଼େ ପଖାଲ ବସେଇ ଦେଇଛେଁ। ଆର୍ ତାପରେ ସାଇଡ଼୍ ବାଇ ସାଇଡ଼୍ ହଉଛେ ମୁଇଁ ବାକି ସବୁ ଜିନିଷ ମାନେ ବନେଇବି। ମୁଇଁ ଏକା ମଡ଼େ ଏକା ସବୁ ଜିନିଷ ବନଉଥିଲି, କିନ୍ତୁ ମୁଇଁ ସବୁକେ ଗୋଟେ ଗୋଟେ କିନା ଦେଖେଇଛେ ରେସିପି ମାନକେ, ତାକି ଆପଣମାନଙ୍କୁ ସବକେ ବୁଝା ପଡ଼ବା। ତ ଫାର୍ଷ୍ଟ ମୁଇଁ ଇନେ ବନଉଛେ ଏବେ ଆଲୁ ଚଟକା। ତ ହେଥିର୍ ଲାଗି ନା ମୁଇଁ ଆଲୁକେ କାଟିକିନା ତାର୍ ନେ ଟିକେ ନୁନ୍ ପକେଇ ଦେଇକିନା ମାଇକ୍ରୋୱେଭ୍ରେ ଏକା ଏନ୍ତା ଗରମ କରିଦଉଛେ। ଆପଣ ଚାହିଁବେ ବୋଲେ ପ୍ରେସର କୁକର୍ରେ ବି ଗରମ କରିଦେଇ ପାରବେ, ମାନେ ସିଝେଇ ଦେଇ ପାରବେ। ଆଲୁ ସିଝିଲା ପରେ ମୁଇଁ ଏବେ ତାକେ ଟିକେ ଛୁଙ୍କ ଦେବି। ତ ହେନେ ନେଇଛେ ତେଲ୍ ଟିକେ, ତେଲ୍ ଗରମ ହେଲା ପରେ ସୋରଷୋ ଟିକେ, ଜିରା ଟିକେ, ହିଙ୍ଗୁ ଟିକେ ପକେଇଲି। ତାପରେ ଆମର ମିର୍ସିଙ୍ଗା ପତର, ଭୃସଙ୍ଗ ପତ୍ର ଯେନ୍ ବୋଲସନ୍ ହେଟା ଟିକେ, ଫେର୍ କଞ୍ଚା ମରିଚ ଟିକେ, ଆରୁ ଛୋଟ ଛୋଟ କିନା କାଟିକିନା ରଖିଛେଁ ପିଆଜ, ହେଟାକେ ଟିକେ ନୁନ୍ ଟିକେ ଦେଇକିନା ଏନ୍ତା ଭାଜି ଦଉଛେଁ। ଆର୍ ଏନେ ଦୁଇ ତିନ୍ ପ୍ରକାର ପିଆଜ ମିଲସି, ଲାଲ ପିଆଜ, ଧଲା ପିଆଜ, ହଳଦିଆ ପିଆଜ। ତ ମୁଇଁ ଏନେ ଧଲା ପିଆଜ ନେଇଛେଁ, କାଏଁଯେ କି ଫେର୍ ଲାଲ ପିଆଜ ହେଲେ ଫେର୍ ଲାଲ ଲାଲ ଦିଶବା, ଭଲ୍ ନାଇଁ ଦିଶେ ଟିକେ କଲର୍ ବୋଲିକିନା। ତାପରେ ଏଇନେ ଟିକେ ହଲ୍ଦି ଦେଇ ଦେଇଛେଁ ଆର୍ ସେଟାକେ ବି ଭାଜିଦେଲି। ଆର୍ ଏବେ ଆମର ଯେନ୍ ଆଲୁ ସିଝେଇକିନା ରଖିଥିଲି, ହେଟାକେ ମ୍ୟାଶ୍ କରିଦେଇଥିଲି ନା, ପୁରା ବିଲେଇ ଦେଇଥିଲି ନା, ହେଟାକେ ମିକ୍ସ କରିଦେଲି। ମୁଇଁ ଟିକେ ବାକି ଚିନି ଦେଇଦେଲି। ମକେ ଟିକେ ମୋର୍ ଖାନା ମାନକେ ଟିକେ ଚିନି ଦେଲେ ଭଲ୍ ଏକା ଲାଗ୍ସି। ମୁଇଁ ଟିକେ ସବୁରେ ଟିକେ ଟିକେ ଚିନି ଦି ଏକା ଦେସି। ଆକ୍ଚୁଆଲି ଦେଖବାକେ ଗଲେ ଭଲ୍ ନାଇଁ ସେ, ବଟ୍ ମୋର୍ ଅଭ୍ୟାସ ଅଛି ଟିକେ ଚିନି ଦେଇକିନା କରବାରଟା। ଏବେ ତାକେ ଭଲ୍ କିନା ମିକ୍ସ କରିଦେଲି। ଆଉ ଏଇଟା ତ ବେଶୀ ଟାଇମ୍ ନାଇଁ ଏକା ଲାଗେ, ହେଇଗଲା ନା। ଲାଷ୍ଟ ମୁଇଁ କାଣା କଲି କି ଗ୍ୟାସ୍ ବନ୍ଦ କରିଦେଇକିନା ତାର୍ ଉପରେ ଟିକେ ବାକି ସୋରଷ ତେଲ ଦେଇଦେଲି ଆର୍ ଟିକେ ବାକି ଲେମ୍ବୁ ଚିପିଦେଲି। ଆର୍ ଆମର ଆଲୁ ଚଟକା, ଆଲୁଦମ ଜାଣା ବି ଆପଣମାନେ କହେସନ୍, ସବକର୍ ଘରେ ସବୁ ଅଲଗା ଅଲଗା ନାଁ ଥିସି।
ତ ଏଇଟା ରେଡ଼ି ହେଇଗଲା। ନେକ୍ସଟ ମୁଇଁ ବନେଇବି ପିଠଉ ଦିଆ ଛତୁ ଭଜା। ତ ହେଥିର୍ ଲାଗି ମୁଇଁ କାଁ କରିଛି କି ଚଉଲକେ ଟିକେ ବତରେଇ ଦେଇଛେଁ, ଆର୍ ହେନେ ତିନି ଚାରିଟା ଲେସୁନ୍ କଲି ବି ଦେଇ ଦେଇଛେଁ, ଗୋଟେ ଗ୍ରୀନ୍ ଚିଲି ଦେଇ ଦେଇଛେଁ, ଆର୍ ଟିକେ ବାକି ଜିରା ଦେଇ ଦେଇଛେଁ, ଆର୍ ଟିକେ ବତରେଇକିନା ରଖିଛେଁ। ତାପରେ ତାକେ ଗ୍ରାଇଣ୍ଡ କରିକିନା ପେଷ୍ଟ କରିଦେବି। ଇନେ ମୁଇଁ ବଟନ୍ ମସରୁମ୍ ଗୋଟେ ପ୍ୟାକେଟ୍ ନେଇଛେଁ, ତାକେ ଭଲ୍ କିନା କାଟିକିନା ବଢ଼ିଆ କିନା ଭଲ୍ କିନା ଧୁଇକିନା ରଖିଦେଇଛେଁ, ଆର୍ ପୁରା ସବୁ ପାଣି ଚିପିକିନା ରଖିଦେଲି। ହେନେ ପକେଇଲି ଟିକେ ବାକି ହଳଦୀ ଆର୍ ଆମର ଯେନ୍ ମସଲା ପେଷ୍ଟ ବାଟିଥିଲି ଚଉଲର ହେଟା, ଆର୍ ଟିକେ ବାକି ନୁନ୍ ପକେଇ ଦେଇକିନା ତାକେ ଭଲ୍ କିନା ଘଷି ଦଉଛେଁ। ଆର୍ ଗୋଟେ ଚାମଚ ବେସନ ବି ଦେଇଦେଲି, ତାକେ ଭଲ୍ କିନା ବାଇଣ୍ଡ ହେଇପାରବା ବୋଲିକିନା। ଆଉ ବଟନ୍ ମସରୁମ୍ ନା ଟିକେ ଟାଇମ୍ ଏକା ଲାଗ୍ସି, ଭଲ୍ କିନା ଏନ୍ତା ନାଇଁ ଦବି ଦବିକିନା ଭଲ୍ କିନା ନାଇଁ ହେଇପାରେ। ପୁଆଲ ଛତୁ ମିଲେ ତ ଖୁବ୍ ଭଲ୍ ଲାଗ୍ସି। ଆମର ଇନେ ତ ପୁଆଲ ଛତୁ ମିଲେ ଏକା ନାଇଁ, ମୁଁ କେତେ ବର୍ଷ ହେଲା ପୁଆଲ ଛତୁ ନାଇଁ ଖାଇବାର୍। ତ ଏବେ ତାକେ କାଣା କଲି କି ନା ଲୁହାର ତାୱା ଅଛି ମୋର୍, ତ ହେନେ ତେଲ ଦେଇକିନା ଗରମ କରିଦେଲି, ଆର୍ ଏନ୍ତା ଟିକେ ପତା ପତା କରିକିନା ସାନ ସାନ ଗୁଲା ଗୁଲା କରିକିନା ତାକେ ରଖି ଦଉଛେଁ। ଆପଣ ଚାହିଁବେ ବୋଲେ ପୁରା ବଡ଼ ଗୁଲା ବି କରିଦେଇ ପାରବେ, କିନ୍ତୁ ଉଲ୍ଟେଇଲା ବେଳେ ଟିକେ ଡିଫିକଲ୍ଟ ହେସି, ତ ମୁଁ ସାନ ସାନ ଚେକା ଚେକା କରିକିନା ଭାଜି ଦଉଛେଁ। ତାପରେ କେତେ ସମୟ ଭାଜି ସାରିଲା ପରେ ତାକୁ ଗୋଟେ ସାଇଡ଼୍କେ ହେଇଗଲା ପରେ ତାପରେ ଫେର୍ ଥରେ ତାକେ ଉଲ୍ଟେଇ ଦେବି। ମୁଇଁ ଥରେ ଥରେ ଏନ୍ତା କିନା କରସି, ଥରେ ଥରେ ସାଧା ଆମର୍ ନର୍ମାଲ୍ ଯେନ୍ତା ମସଲା ଦେଇକିନା କରସୁଁ ହେନ୍ତା କିନା ବି କରସି। ଆର୍ କେବେ ହେ ୱେରେ ବି କେନ୍ତା କିନା ମୁଇଁ ଛତୁ ଭାଜସି ଦେଖେଇବି ଆପଣମାନକେ। ତ ଆମର୍ ଛତୁ ହେଇଗଲା ନା, ତ ମୁଇଁ ତାକୁ ଉଲ୍ଟେଇକିନା ରଖିଦେଲି ନା। ତ ନେକ୍ସଟ ଆଇଟମ୍ ମୁଇଁ ବନେଇବି ଟମାଟୋ ପୋଡ଼ା। ତ ଟମାଟୋ ଆର୍ ବାଇଗଣର ଦୁଇଟାର ମିକ୍ସ ପୋଡ଼ା ମୁଇଁ ବନଉଛେଁ। ତ ମୁଇଁ ଟମାଟୋକେ ଅଧାନୁ କାଟି ଦେଇକିନା ହେନେ ତେଲ ଟିକେ ଘଷି ଦେଇକିନା ଆର୍ ବାଇଗଣକେ ବି ଏନ୍ତା ଲମ୍ବା ଲମ୍ବା କିନା କାଟି ଦେଇଛେଁ। ଏଠି ସେ ଲମ୍ବା ବାଇଗଣ ହେ, ମୋର୍ ପାଖେ ବଡ଼ ବାଇଗଣ ନାଇଁ ଥାଇ, ତ ଏଟାକେ ଲମ୍ବା ଲମ୍ବା କାଟି ଦେଇଛେଁ। ଆର୍ ହେନେ ତେଲ ଟିକେ ଘଷି ଦେଇକିନା ଏନ୍ତା ହେ ଜାଲି ଉପରେ ରଖିକିନା ପୁଡ଼େଇ ଦଉଛେଁ। ଆମର୍ ଚୁଇଲି ଥିଲେ ବଢ଼ିଆ କିନା ପୁଡ଼ସି ଆର୍ ତାର୍ ଫ୍ଲେଭର୍ ବି ବଢ଼ିଆ ଆଏସି, ବଟ୍ ଇନେ ତ ନାଇଁ ନା କି ଗ୍ୟାସ୍ ବି ହେନ୍ତା ନାଇଁ ନା, ଏନ୍ତା ଇଲେକ୍ଟ୍ରିକ୍ ବାଲା ଚୁଲା ଏ। ତ ହେନେ ଏକା ମୁଇଁ ପୁଡ଼େଇ ଦେଇଛେଁ। ତାପରେ ତାକେ ଥଣ୍ଡା ହେଇଗଲା ପରେ ନା ଆପଣ ତାର୍ ଉପର ସ୍କିନ୍କେ ନେଇ କାଢ଼ବେ କିମ୍ବା ପାଣିରେ ନେଇ ପକେଇଦେବେ, ହେଟାକେ ଏକା ଥଣ୍ଡା ହେଇଗଲା ପରେ ତାକେ ମୁଇଁ ଏନେ ଚଟକି ଦଉଛେଁ। ତାରପରେ ମୁଇଁ ହେନେ ମିକ୍ସ କରିଦେବି ଆମର ମାନେ କାଟଲା ପିଆଜ ହେଲା କି ଲେସୁନ୍ ହେଲା କି ଯେନ୍ଟା ବି ହେଲା। ଆରୁ ଖାଲି ଟମାଟର ବି କରିହେବା କି ଖାଲି ବାଇଗଣକେ ବି କରିହେବା। ମୁଇଁ ଦୁଇଟା ଥିଲା ତ ଦୁଇଟା ଟିକେ ମିକ୍ସ କରିକିନା କରିଦଉଛେଁ। ଏବେ କାଟଲା ପିଆଜ ଟିକେ ପୁରା ସାନ ସାନ କିନା କାଟି ଦେଇଛେଁ, ପିଆଜ, ଲେସୁନ୍, ଫିର୍ ଗ୍ରୀନ୍ ଚିଲି, ଫିର୍ ଧନିଆ ପତ୍ର ଥିଲେ ଧନିଆ ପତ୍ର, ହେଟା ମାନେ ଟିକେ ମିକ୍ସ କରିଦେବେ। ଆଉ ଯେତ୍କି ଆପଣ ନୁନ୍ ଦରକାର ନୁନ୍ ଦେଇଦେବେ, କି ଆପଣ ଯଦି ଚାହୁଁଛନ୍ ବୋଲେ ଲଙ୍କା ଗୁଣ୍ଡ ଦେଲେ ବି ଚଲସି, ମକେ ଭଲ୍ ଲାଗେ ତ ମୁଇଁ ନାଇଁ ଦି। ଆମର୍ ବାଇଗଣ ଆରୁ ଟମାଟୋ ପୋଡ଼ା ହେଇଗଲା। ଏବେ ମୁଇଁ ନେକ୍ସଟ ଆଇଟମ୍ ବନେଇବି ପାଲକ୍ ଶାଗ୍। ତ ହେଥିର୍ଲାଗି ମୁଇଁ ଟିକେ ପାଲକ୍କେ କାଟି ଦଉଛେଁ ସାନ ସାନ କିନା କରିକିନା, ଆର୍ ତାର୍ ନେ ମୁଇଁ ଟିକେ ବାଗି ବାଇଗଣ ବି ମିଶେଇବି। ତ ମୋର୍ ପାଖେ ଲମ୍ବା ବାଇଗଣ ଥିଲା ତ ମୁଇଁ ହେଟା ଏକା ଦଉଛେଁ, ବେଶୀ ନାଇଁ ଦେବାର୍, ବହୁତ ଅଳ୍ପ ଟିକେ ଏକା ଯେତ୍କି କାଟିଛେ ଆପଣ ଦେଖିପାରୁଥିବେ। ଏ ବାଇଗଣକେ କାଟିକିନା ଏବେ ପାଲକ୍ ଆର୍ ବାଇଗଣକେ ଧୁଇକିନା ରଖିଦେଲି। ଏବେ ଫାର୍ଷ୍ଟ ମୁଇଁ ଟିକେ ଗୋଟେ କଡ଼େଇ ନେ ହଉଛି ଆମର ଇ ଫୁଲ୍ ବଡ଼ିକେ ନେଲି, ଯେନ୍ ସାନ ସାନ ଆମର ଫୁଲ୍ ବଡ଼ି ଥିସି ହେଟାକେ ଟିକେ ଭାଜି ଦଉଛେଁ ତେଲ୍ ଦେଇକିନା। ଆଉ ହେଟା ଭାଜି ହେଇଗଲା ପରେ ତାକେ ମୁଇଁ କାଢ଼ିଦେବି, ଆର୍ ତାପରେ ଆମେ ଆମର ହଉଛେ ଶାଗ୍ ବନେଇମା। ଆଉ ଦେଖୁନ୍ ମୋର୍ ବଡ଼ି ହେଇ ବି ଗଲା ନା, ଆର୍ ମୁଇଁ ଟିକେ ବଡ଼ି ନା ବେଶୀ ଏକା ଦେଇଦେସି ମୋର୍ ଶାଗ୍ କି ଯେନ୍ ବି ହେଲା, ମକେ ଟିକେ ବେଶୀ ଭଲ୍ ଲାଗ୍ସି ତ ବଡ଼ି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରବେ। ତାପରେ ଫେର୍ ଥରେ ମୁଇଁ ତେଲ୍ ନେଲି, ତେଲ୍ ଗରମ ହେଲା ପରେ ହେନେ ଦେଲି ସୋରଷୋ ଟିକେ, ଫେର୍ ଶୁଖିଲା ଲଙ୍କା ଗୋଟେ, ଫିର୍ ହଉଛେ ଆମର୍ ଲେସୁନ୍ ଟିକେ, ଆର୍ ଲମ୍ବା ଲମ୍ବା କାଟିକିନା ପିଆଜ ଦେଇଛେ, ଲମ୍ବା ଲମ୍ବା କାଟିଲେ ଟିକେ ଭଲ୍ ଲାଗ୍ସି। ତ ହେଟା ଦେଇଦେଲି। ଆଉ ଏବେ ତାକେ ଭଲ୍ କିନା ଟିକେ ଭାଜି ଦଉଛେଁ, ପୁରା ଏନ୍ତା ବ୍ରାଉନ୍ ହେଲା ତକ୍ ପୁଡ଼େଇ ନାଇଁ ଦେବାର୍ ଅଛି ପିଆଜକେ। ଟିକେ ଭାଜି ହେଇଗଲା ପରେ ଏକା ନା ଏବେ ତାପରେ ମୁଇଁ ଯେନ୍ ପାଲଙ୍ଗ ଶାଗ୍ ଆରୁ ହଉଛେ ବାଇଗଣ କାଟିକିନା ଯେନ୍ ରଖିଥିଲି ନା, ତାକେ ଧୁଇକିନା ରଖିଥିଲି, ତ ହେଟାକେ ପକେଇଦେଲି ଆଉ ହଉଛେ ମିକ୍ସ କରିଦଉଛେଁ। ଆଉ ପାଲଙ୍ଗ ଶାଗ୍ ତ ଟିକେ ଜଲ୍ଦି ବି ହେଇଯାଏସି, ଆମର ତ ସବୁ ଶାଗ୍ ଯେନ୍ଟା ବି ଜଲ୍ଦି ହେଇଯାଏସି, ଆର୍ ପାଲଙ୍ଗ ଶାଗ୍ ନା ଟିକେ ପାଣି ଛାଡ଼ସି ଏକା, ତ ଟିକେ ମିକ୍ସ କରିଦଉଛେଁ। ଏବେ ଏତ୍କି ଶାଗ୍ ଦେଖିବେ ଗୋଟେ ମିନିଟ୍ରେ ଏତ୍କି ଟିକେ ହେଇଯିବା। ଆର୍ ଯେନ୍ ବଡ଼ି ଭାଜିଥିଲି ନା ହେଟାକେ ବି ପକେଇଦେଲି। ତ ଯେନ୍ ଶାଗ୍ ଯେନ୍ ପାଏନ୍ ଛାଡ଼ବା ନା, ବଡ଼ି ତାକେ ସୋକ୍ କରିଦେବା, ପୁରା ଶୋଷିଦେବା। ଆଉ ମୁଇଁ ଏଇନା ଟିକେ ବାଗି ଏକା ହଳଦୀ ପକେଇଲି, ଏକଦମ୍ ଟିକେ ବାଗି ନୁନ୍ ପକଉଛେଁ, କାହିଁକିନା ଟିକେ ଯଦି ଭାବି ଚିନ୍ତିକିନା ନୁନ୍ ନାଇଁ ଦେବେ ଫେର୍ ଶାଗ୍ ମାନେ କମ୍ ହେଇଯାଏସି, ଫେର୍ ନୁନିଆ ଲାଗ୍ବା। ତ ନୁନ୍ ଦେଇକିନା ତାକେ ଜଷ୍ଟ ମୁଇଁ ଟିକେ ଢାବି ଦେଇକିନା ରଖିଦେବି, 1-2 ମିନିଟ୍ରେ ଏକା ଆମର୍ ଶାଗ୍ ତ ଜଲ୍ଦି ଏକା ହେଇଯାଏସି। ତ ମୋର୍ ଶାଗ୍ ହେଇଗଲା ଆଉ ବହୁତ ହି ବଢ଼ିଆ ହେଇଥିଲା। ବେଶୀ ଯଦି ଓଭର କୁକ୍ କରିଦେବେ ନା ବେଶୀ ଟାଇମ୍ ତକ୍ ବୋଲେ ବେଦବେଦା ହେଇଯାଏସି, ବଟ୍ ଶାଗ୍ ବଢ଼ିଆ ହେଇଥିଲା। ଏବେ ମୁଇଁ ବନଉଛେଁ ମୁନଗା ଭଜା, ଯେନ୍ଟାକି ସଜନା ଭଜା ବି ଯେନ୍ କହେସନ୍। ତ ମୋର୍ନେ ତ ଫ୍ରେଶ୍ ନାଇଁ ଥାଇ, ତ ମୁଇଁ ଫ୍ରୋଜେନ୍ଟା ଏନେ ମିଲ୍ସି ନା, ଏନ୍ତା ଫ୍ରିଜର୍ରେ ଥିଲାଟା ମାନେ ଦୁକାନରେ, ତ ହେଟା ଧରି ଆନିଛେଁ। ଆଉ ମୁଇଁ ଆଜି ମୁନଗା କିନା ବେସର ଦେଇକିନା ଭାଜ୍ବି। ତ ବେସର ଲାଗି ମୁଇଁ ସୋରଷୋ ଟିକେ ନେଇଛେଁ, ଟିକେ ବାଗି ଜିରା ଆରୁ ତିନିଟା କଲି ଲେସୁନ୍ ନେଇଛେଁ, ଆର୍ ଗୋଟେ ଗ୍ରୀନ୍ ଚିଲି ନେଇଛେଁ, ଆର୍ ତାକେ ଟିକେ ପାଣି ଦେଇକିନା ହଉଛେ ବାଟିଦେବି ବେସର। ତାପରେ ମୁଇଁ ମୁନଗା ଏଟାକେ ଏଇନା କାଟଲାଟା କାଁ ମିଲ୍ସି ନା, ତ ଏଟାକେ ଟିକେ ହଳଦୀ ଆର୍ ନୁନ୍ ଦେଇକିନା ସିଝେଇ ଦେଇଛେଁ ଅଧା ସିଝିଲା ତକ୍।
ସିଝିଲା ପରେ ତାପରେ ଯେନ୍ ମୁଇଁ ଆମର ଯେନ୍ ବେସର ବାଟିକିନା ରଖିଥିଲି ହେଟା ଟିକେ ଦେଇଦେଲି, ଟିକେ ବାଗି ନୁନ୍ ଦେଲି ଆର୍ ଟିକେ ବାଗି ଆମର ଚାଉଲ ଗୁଣ୍ଡ ଯେନ୍ଟା ଥିସି ନା, ଗୋଟେ ଚାମଚ ଚାଉଲ ଗୁଣ୍ଡ ଦେଇକିନା ତାକେ ଏନ୍ତା ମିକ୍ସ କରିଦଉଛେଁ। ତାପରେ ମୁଇଁ ମୋର୍ ଲୁହାର ତାୱାରେ ଏକା ଆଜି ମୋର୍ ସବୁ ଜିନିଷ ମାନେ ଭାଜୁଛେଁ, କାଏଁଯେ କି ଲୁହାର ତାୱାରେ ଟିକେ ଭଲ୍ ବି ଭାଜି ହେସି, ପୁରା ଏନ୍ତା ବଢ଼ିଆ କ୍ରିସ୍ପି କୁଡ଼ୁମ୍ କୁଡ଼ୁମ୍ କିନା ଏନ୍ତା ଭାଜି ହେସି ଆଉ ଭଲ୍ ବି ଲାଗ୍ସି ଆର୍ ତାର୍ ଫ୍ଲେଭର୍ ବି ଟିକେ ଭଲ୍ ଆଏସି। ତ ତାୱା ଗରମ ହେଇଗଲା ପରେ ମୁଇଁ ଟିକେ ବାକି ସୋରଷ ତେଲ ଦେଲି ଆଉ ଆମର୍ ମୁନଗା ମାନକେ ଦୁଇ ସାଇଡ଼୍ କେନ୍ତା ଉଲ୍ଟେ ଉଲ୍ଟେ କିନା ଭାଜିଦେବି। ଆଉ ସୋରଷ ତେଲରେ ସବୁ ଜିନିଷ ରାନ୍ଧିଲେ ଟିକେ ଭଲ୍ ଏକା ଟେଷ୍ଟ ଆଏସି। ତ ଭଜା ଭୁଜି ଭାଜିଲେ କି ଯେନ୍ଟା ବି କଲେ ଟିକେ ଆମର ଓଡ଼ିଆ ଖାନା ମାନେ ମୁଇଁ ସୋରଷ ତେଲରେ ଏକା କର୍ସି କି ନନଭେଜ୍ ବନେଇଲେ ବି। ତ ଦେଖୁନ୍, ମୋର ଗୁଟେ ସାଇଡ଼୍ ହଉଛେ ମୋର୍ ମୁନଗା ହେଇଗଲା ନା, ତ ଆଉ ଗୋଟେ ସାଇଡ଼୍ କେନ୍ତା ଉଲ୍ଟେଇକିନା ଭାଜିଦେବି। କେବେ ମୁନଗା ବେସର ଦେଇକିନା ନାଇଁ ଭାଜି ବେଲେ ଟିକେ ଆପଣଙ୍କୁ କଡ଼ା ଲାଗି ବି ପାରେ, କିନ୍ତୁ କେବେ ଚେଷ୍ଟା କରିବେ ଯଦି ଟିକେ ଅଲଗା ଟାଇପ୍ର ଖାଇବାକେ ଚାହୁଁଛନ୍ ବେଲେ। ମୁଇଁ ମସଲା ଦେଇକିନା ବି ଭାଜସି, କିନ୍ତୁ ଆଜିଟା ବେସର ଦେଇକିନା କରିଥିଲି। ନେକ୍ସଟ ମୋର୍ ରେସିପି ହଉଛେ ମାଛ୍ ଭାଜବି। ମୁଇଁ ଆକ୍ଚୁଆଲି ଭାବୁଥିଲି ଆମର୍ ଆଡ଼େ ଯେନ୍ତା ମାଛ୍ ମିଲ୍ସି ନା ହେଟାକେ ଛାଣବି ବୋଲିକିନା ପୁରା କଡ଼ା କିନା, କିନ୍ତୁ ମକେ କଣ୍ଟା ବାଲା ଯେନ୍ ମାଛ୍ ଥିସି ନା ହେଟା ନାଇଁ ମିଲଲା। ତ ଏଇଟା ହଉଛେ ଫିଲେଟ୍ ବୋଲସନ୍, ଯେନ୍ଟା କିନା କଣ୍ଟା ନେଇ ଥାଏ ନା। ମୁଇଁ ମାଛ୍ ନର୍ମାଲି ପ୍ରିସାର ଲାଗି ମୋର୍ ଝିଅର୍ ଲାଗି ଆନସି ରାନ୍ଧବାର୍ ଲାଗି, କିନ୍ତୁ ଆଜି ତ ଆର୍ ଦୁକାନକେ ନେଇ ଯାଇପାରି କରୋନା ଭାଇରସ୍ ଲାଗି। ତ ମୁଇଁ ଇ ଯେନ୍ ମାଛ୍ ଥିଲା ନା ହେଟାକେ କରୁଛେ ନା, ତ ମୁଇଁ ଏଟାକେ ନେଇ ଛାଣେ, ତାୱାନେ ହଉଛେ ଫ୍ରାଏ କରବି। ତ ମାଛ୍ ନେ ମୁଇଁ ଦେଲି ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ତାପରେ ଜିଞ୍ଜର ଆର୍ ଗାର୍ଲିକ୍ ଅଦା ଲେସୁନ ପେଷ୍ଟ ଟିକେ, ଫିର୍ MDHର ଗୋଟେ ତନ୍ଦୁରୀ ମସଲା ଆଇସି ହେଟା ଟିକେ ପକେଇ ଦଉଛେଁ, ଟିକେ ବାକି ଗରମ ମସଲା ଟିକେ ଦେବି ଆଉ ନୁନ୍ ଟିକେ ଦେଇକିନା ତାକେ ଟିକେ ବାଗି ବେସନ ଆରୁ ପାଣି ଦେଇକିନା ଆଉ ଲେମ୍ବୁ ଟିକେ ବି ଚିପୁଛେଁ, ତାକି ଟିକେ ଖଟା ଖଟା ଲାଗ୍ବା, ଚଟପଟା ଲାଗ୍ବା ବୋଲିକିନା। ଆଉ ବେସନ, ନୁନ୍ ଆରୁ ପାଣି ଦେଇକିନା ଟିକେ ଚଟକି ଦେଲି। ଆର୍ ଏବେ ନା ତାକେ ହଉଛେ ତାୱା ନେ ଏକାନ୍ତା ସେଲୋ ଫ୍ରାଏ କରିଦେବି, ସେକି ସେକି ଦେଲା ବାଗି ଦେବି। ଯଦି ଆପଣ ଚାହିଁବେ ବେଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଏଇଟା ନା ବିନା କଣ୍ଟା ବାଲା ମାଛ ନା ତ ବହୁତ ଜଲ୍ଦି ହେଇଯାଏସି। ଏଇଟା ଫ୍ରିଜରରେ ଏକାନ୍ତା ଆମେ ରଖିଥିସୁ ନା ଘରେ। ଏବେ ମୁଇଁ ତାୱା ନେ ହଉଛେ ଟିକେ ବାକି ତେଲ ନେଲି, ସୋରଷ ତେଲ, ଏଟା ଗରମ ହେଇଗଲା ପରେ ଏଇ ମାଛ୍ କେନ୍ତା ସେକି ଦଉଛେଁ ଦୁଇ ସାଇଡ଼୍ରେ, ଯେତେବେଲେ ତକ୍ ଦୁଇ ଆଡ଼େ ପୁରା ଭଲ୍ କିନା ସିଝିକିନା ଯେନ୍ତା କିନା ନେଇ ହେଇଯିବା। ତ ମୋର୍ ମାଛ୍ ମାନେ ହେଇଗଲା ନା, ଆଗର୍ ବାଗି ହେଇଥିଲେ ମୋର୍ ଇନେ ଆକ୍ଚୁଆଲି ଭୁଜି ମାଛ୍ ବି ମିଲ୍ସି, ହାତର ସେ ଆଙ୍ଗ୍ଠି ଏଡ଼ିକି ଏଡ଼ିକି ଲମ୍ବା ଲମ୍ବା ମାଛ୍ ବି ମିଲ୍ସି, ହେଟା ମୁଇଁ ଆକ୍ଚୁଆଲି ଘରେ ମାନକେ କର୍ସି, ଶୁଖୁଆ ବି କର୍ସି, ଇନେ ଶୁଖୁଆ ବି ମିଲ୍ସି, ଆମର୍ ଚିଙ୍ଗୁଡ଼ି ଶୁଖୁଆ। କିନ୍ତୁ ଏବେ ତ ବିଲକୁଲ ଦୁକାନକେ ଏକା ନାଇଁ ଯିବାର୍, ଯେନ୍ନ ଆମେ ଆକ୍ଚୁଆଲି ମାଛ୍ ଫାଛ୍ ମାନେ ଆନସୁ, ତ ହେଥିଲାଗି ମୁଇଁ ହେଟା ମାନେ ଆର୍ ନାଇଁ କରିପାରି। ଇ ତାୱା ମାଛ୍ ବି ବହୁତ ହି ଭଲ୍ ଲାଗଲା। ଆପଣ ଚାହିଁବେ ତାର୍ ଉପରେ ଟିକେ ଚାଟ୍ ମସଲା ବି ଦେଲେ ନା ଟିକେ ଚଟପଟା ଲାଗିକିନା, ଖଟା ମିଠା ଏନ୍ତା ଲାଗିକିନା ବହୁତ ହି ଭଲ୍ ଲାଗ୍ସି। ତ ଭଲ୍ ଲାଗଲା ଆଜି ପଖାଲ୍ ସଙ୍ଗେ। ତାରପରେ ମୁଇଁ ହଉଛେ ଇନେ ଲିଆ ବଡ଼ି ଟିକେ ଭାଜୁଛେଁ, ଲିଆ ବଡ଼ି ଟିକେ ଭଲ୍ ଲାଗ୍ସି ଆର୍ ମୋର୍ ଝିଅ ବି ଖାଇସି, ତ ହେଥିଲାଗି ବଡ଼ି ଟିକେ ଭାଜୁଛେଁ। ଆର୍ ମକେ ତ ହେନ୍ତା ବି ବଡ଼ି ଭଲ୍ ଲାଗ୍ସି ଏକା। ତ ମୁଇଁ ଲିଆ ବଡ଼ି ଭାଜି ଦଉଛେଁ, ତାରପରେ ମୁଇଁ ଭଜା ବଡ଼ି ଟିକେ ବି ଭାଜ୍ବି, କାଏଁଯେ କି ପଖାଲ୍ ସଙ୍ଗେ ଆମର ଓଡ଼ିଶାରେ ଟିକେ ବଡ଼ି ଚୁରା ଖୁବ୍ ଖାଏସନ୍ ନା, ତ ଏଇଟା ମୁଇଁ ଏବେ ଭଜା ବଡ଼ି ଟିକେ ବି ଭାଜି ଦଉଛେଁ। ଆର୍ ତାରପରେ ମୁଇଁ ହଉଛେ ତାକେ ବଡ଼ି ଚୁରା ବି ବନେଇବି। ଆଉ ମୋର୍ ଆର୍ ଗୋଟେ ଆଡ଼େ ପଖାଲ୍ ବି ହେଇଗଲା ନା, ତ ମୁଇଁ ତାକେ ବନ୍ଦ କରିକିନା ରଖିଦେଇଛେଁ। ଆର୍ ଏବେ ମୋର୍ ବଡ଼ି ହେଇଗଲା ନା, ଏବେ ମୁଇଁ ତାକେ କାଢ଼ି ଦେଇକିନା କାଣା କଲି ନା ଥଣ୍ଡା କରିଦେଲି। ଆର୍ ଗୋଟେ ଏନ୍ତା ଜିପଲକ୍ ବ୍ୟାଗ୍ ଯେନ୍ ଆଇସେ ନା, ହେନେ ଏକା ଇ ବେଲନାନେ ଟିକେ ଟିକେ ଏନ୍ତା ମାରି ମାରିକିନା ତାକେ ହଉଛେ ଗୁଣ୍ଡ କରିଦଉଛେଁ। ବେଶୀ ଗୁଣ୍ଡ ନେଇ କରବେ, ପୁରା ଏନ୍ତା କି ପାଉଡ଼ର ବାଗି ନେଇ ହେବା, ପାଉଡ଼ର ବାଗି ହେଇଗଲେ ନା ଭଲ୍ ନାଇଁ ଲାଗେ, ଟିକେ ଟିକେ ଏନ୍ତା ଗୁଣ୍ଡ କରବେ। ଆର୍ ଆଉ ଗୋଟେ ଏନ୍ତା ହେମଦସ୍ତା ବାଗିରେ ନା ଲେସୁନ୍ ଟିକେ ଆରୁ ଗୋଟେ ଲେସୁନ୍ ଆର୍ ଟିକେ ମରିଚ ଗୋଟେ ନେଇକିନା ତାକେ ବି କୁଟିଦେଲି। ଆର୍ ଅଧା ଯେନ୍ ବଡ଼ି ଗୁଣ୍ଡ କରିଥିଲି ହେଟାକେ ମିକ୍ସ କରିଦଉଛେଁ, ତାକି ଯେନ୍ ଆମର୍ ଲେସୁନ୍ ଆର୍ ମରିଚର ଫ୍ଲେଭର୍ ହଉଛେ ବଡ଼ିନେ ପଲେଇ ଆସ୍ବା। ଆଉ ତାର୍ ପରେ ଇନେ କାଟଲା ପିଆଜ, ଧନିଆ ପତ୍ର, କାଟଲା ଲଙ୍କା, ଫେର୍ ତାପରେ ଲେମ୍ବୁ ଟିକେ ଆରୁ ସୋରଷ ତେଲ ଟିକେ ଦେଇକିନା ମିକ୍ସ କରିଦଉଛେ। ଆପଣ ଚାହେଁ ବେଲେ ଟିକେ ନୁନ୍ ବି ଦେଇପାରବେ। ଆର୍ ଆମର୍ ବଡ଼ି ଚୁରା ହଉଛେ ରେଡ଼ି ହେଇଗଲା। ଲାଷ୍ଟ ଏବେ ଟିକେ ମୁଇଁ ଇନେ ଛଣା ଭଜା କରୁଛେଁ। ତ ଛଣା ଭଜା ଲାଗି ମୁଇଁ ଫୁଲକୁବି ଆରୁ ପୋଟଲ ନେଇଛେଁ। ତ ହେଟା କାଟି ଦେଇକିନା ହେନେ ବେସନ ଟିକେ, ହଳଦୀ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ତାପରେ କାଶ୍ମୀରୀ ରେଡ଼୍ ଚିଲି ଆମର ଯେନ୍ ଲଙ୍କା ଗୁଣ୍ଡ ଟିକେ ଦେଇଛେଁ, ନୁନ୍ ଟିକେ ଦେଇଛେଁ ଆଉ ହିଙ୍ଗ ଟିକେ ଦେଇକିନା ତାପରେ ପାଣି ଦେଇକିନା ଗୁଲେଇ ଦଉଛେଁ। ମୋର୍ ହଜବେଣ୍ଡକେ ଆକ୍ଚୁଆଲି ନା ଛଣା ଭଜା ବହୁତ ଭଲ୍ ଲାଗ୍ସି, ତ ମୁଁ ହେଥିଲାଗି ଇନେ ଟିକେ ଛାଣି ଦଉଛେଁ ତେଲ୍ନେ। ଆଉ ମୋର୍ ହଜବେଣ୍ଡ ନା ବିନା ଅଣ୍ଡାରେ କେନ୍ ବି ଜିନିଷ ତାଙ୍କେ ନେଇ ହେଇପାରେ, ଯେତ୍କି 15ଟା ଆଇଟମ୍ ବି ରାନ୍ଧିଦିଅ ତାଙ୍କ ଅଣ୍ଡା ବେଲେ ବହୁତ ଖୁସି। ତ ମୁଇଁ ସାଇଡ଼୍ ବାଇ ସାଇଡ଼୍ ଟିକେ ଅମଲେଟ୍ ବି ବନେଇଦେଲି ଆର୍ ପାପଡ଼ ବି ଟିକେ ଭାଜିଦେଲି। ଆର୍ ଏବେ ନା ଆମେ ପଖାଲକେ ଟିକେ ଛୁଙ୍କ ଦଉଛେଁ, ଦହି ପଖାଲ ଉପରେ ଟିକେ ଛୁଙ୍କ ଦେଇକିନା କରୁଛେଁ। ତ ମୁଇଁ କାଁ କଲି କି କଡ଼େଇରେ ତେଲ ଗରମ ହେଲା ପରେ ହେନେ ଟିକେ ସୋରଷ ଦେଲି, ଫେର୍ ଟିକେ ଆମର ମିର୍ସିଙ୍ଗା ପତ୍ର, ଭୁର୍ସଙ୍ଗ ପତ୍ର ଯେନ୍ କହେସନ୍ ହେଟା ଦେଲି, ଫେର୍ ଆମର ଲେସୁନ୍ ଟିକେ ଦେଲି, କଞ୍ଚା ଲଙ୍କା ଟିକେ ଦେଲି ଆଉ ହିଙ୍ଗୁ ଟିକେ ଦେଇକିନା ତାକେ ଭାଜି ଦଉଛେଁ। ଆର୍ ଇଆଡ଼େ ପଖାଲକେ ନା ମୁଇଁ କାଢ଼ିକିନା ଥଣ୍ଡା କରିକିନା ହେନେ ହଉଛେ ଦହି ଟିକେ ନୁନ୍ ଟିକେ ଦେଇକିନା ଗୁଲେଇ ଦେଇ ସାରିଲି ନା, ଆର୍ ତାର୍ ଉପରେ ମୋର୍ ଛୁଙ୍କକେ ହଉଛେ ପକେଇଦେଲି। ଆମର୍ ଛୁଙ୍କ ପଖାଲ ଯେନ୍ କହେସନ୍ ନା, ପଖାଲ ତ ଏବେ ରେଡ଼ି ହେଇଗଲା।
ତ ଇଟା ଥିଲା ଆଜି ଆମର ଘରର ଲଞ୍ଚ ମେନୁ, ପଖାଳ ଦିବସ ସ୍ପେସିଆଲ। ଆଉ ମୁଇଁ ଚେଷ୍ଟା କଲି ଆଜି ନା ସବୁକେ ଷ୍ଟିଲ୍ ଆମ ଖୁରିଗିନା ମାନକେ ବାଢ଼ବାର୍ ଲାଗି। ନର୍ମାଲି ତ ଏତ୍କିଟା ନାଇଁ କରୁ, କିନ୍ତୁ ଆମର ଓଡ଼ିଆ ଘରର ଖାନା ହେଇଛେ ତ ହେଥିଲାଗି ମୁଇଁ ସବୁକେ ଷ୍ଟିଲ୍ ଖୁରିଗିନାରେ ବାଢ଼ିଛେଁ। ଆଉ ତ ଆଜି ମେନୁରେ ମୁଇଁ ରଖିଥିଲି ଛୁଙ୍କ ପଖାଳ ରଖିଥିଲି, ତାପରେ ଆଲୁ ଚଟକା, ଆଲୁ ଭର୍ତ୍ତା ବଲନ୍ ଆପଣ, ତାପରେ ପାଲଙ୍ଗ ଶାଗ ରଖିଥିଲି, ପିଆଜ ଟିକେ, ଲେମ୍ବୁ ଲଙ୍କା ଟିକେ। ତାପରେ ମୁଇଁ ଏଇଟା ହଣୁଆ ରଖିଛେ, ଯେନ୍ଟାକି ଇଣ୍ଡିଆରୁ ଆସିଥିଲା, ମୋର ମା ଯେତେବେଳେ ଆସିଥିଲେ ଆଣିଥିଲେ। ମୋର ଘରର ଆଇ ନା ଖୁବ୍ ଭଲ ବଢ଼ିଆ ବନେଇସନ୍ ହଣୁଆ। ତାପରେ ଆମର ଇନା ଟମାଟୋ ବାଇଗଣ ପୋଡ଼ା ରଖିଛେଁ, ବଡ଼ି ଚୁରା ରଖିଛେଁ। ତାପରେ ଇ ସାଇଡ଼୍ରେ ରଖିଛେଁ ମୋର ମସରୁମ୍ ଭଜା, ଯେନ୍ଟାକି ପିଠଉ ଦିଆ ଭଜା, ଫିର୍ ଲିଆ ବଡ଼ି, ଫିର୍ ମୁନଗା ଭଜା, ତାପରେ ଅଣ୍ଡା ଅମଲେଟ୍ ହେଲା, ତାପରେ ଯେନ୍ ଆପଣ ଛଣା ଭଜା ହେଇଗଲା, କୋବି ଆରୁ ପୋଟଳର ପାପଡ଼ ହେଲା, ତାପରେ ତାୱା ଫ୍ରାଏ ଫିସ୍ ହେଇଗଲା। ତ ଇଟା ଥିଲା ଆଜି ଆମର ଲଞ୍ଚ ମେନୁ। ହଣୁଆକୁ ମୁଁ ଏକ୍ସଟ୍ରା ରଖିଛେ, କାଏଁଯେ କି ମୋର ହଜବେଣ୍ଡ ଟିକେ ହଣୁଆ ନାଇଁ ଚଟକନ୍, ମୋକେ ବହୁତ ଭଲ ଲାଗ୍ସି, ତ ମୁଇଁ ଚଟକିକିନା ଏକ୍ସଟ୍ରା ଖାଇଲି। ତ ଇଟା ଥିଲା ଆଜି ଆମର ଲଞ୍ଚ। କେନ୍ତା ଲାଗଲା ଆପଣ କହିବେ।
ତ ଦେଖିଲେ ତ, ଏଇଟା ସବୁ ମୁଇଁ ଆଜି ରାନ୍ଧିଥିଲି। ଆର୍ ବି କେତେ କେତେଟା ଜିନିଷ ଇଚ୍ଛା ଥିଲା, ଯେନ୍ତା କି କଡି ଭଜା ଆଉ କାଣା କାଣା, କିନ୍ତୁ ଏବେ ଯେନ୍ କରୋନା ଭାଇରସ ସବୁ ଚାଲିଛେ ନା, ଆମେ ବାହାରକେ ଟିକେ ଏତ୍କି ନେଇ ଯିବାର। ଆଉ ସ୍ପେଶାଲି ନା ସବୁ ଜାଗାରେ କଡି ନାଇଁ ମିଲେ, ଫ୍ରୋଜେନଟା ଏକା ମିଲସି କି ଡବା ମାନଙ୍କରେ। ତ ହେଥିଲାଗି ମୁଇଁ ଯାଇକିନା ନେଇ ଆନି ପାରିଲି। ଫିର୍ ବି ଚେଷ୍ଟା କଲି ଯାହା ସବୁ ବନେଇଛେ ଆପଣମାନକେ ଦେଖେଇବାର ଲାଗି। ଯଦି କିଛି ଭଲ ଲାଗୁଛି ତାହେଲେ ଆପଣମାନେ ବି ଘରେ ବନେଇବେ। ଆପଣମାନେ ତ ଜାନି ଏକା ଥିବେ ଇ ସବୁ ଜିନିଷ ମାନେ ଆମେ ସାନ ଦିନ ଖାଇକିନା ଏକା ବଢିଛୁ ଓଡ଼ିଶାରେ, ଆମର କଳାହାଣ୍ଡିରେ। ଆମକୁ ବହୁତ ଭଲ ଲାଗିଲା ଯେ ଆଜିର ଦିନରେ ମୁଇଁ ମୋର ଇ ଚ୍ୟାନେଲରେ ହଉଛି ଫାର୍ଷ୍ଟ କିନା କିଛି ଖାନା ରେସିପି, ମାନେ ଖାନା ବିଷୟରେ ଭିଡ଼ିଓ ଦେଲି। ଆଉ ଆମର ଆଜିର ଦିନ ବହୁତ ଭଲ ବି ହେଇଛେ ଯେ ପଖାଳ ନୁ ଷ୍ଟାର୍ଟ କଲି ଆମର ଓଡ଼ିଆ ଖାନା ନୁ। ତ ଠିକ୍ ଅଛେ, କେନ୍ତା ଲାଗଲା ଆପଣ ମାନେ ମତେ ଜଣେଇବେ କମେଣ୍ଟ କରିକିନା। ଆଉ ଆପଣ ମାନେ କେନ୍ କେନ୍ ଟାଇପ୍ର ଭିଡ଼ିଓ ଦେଖବାକେ ଚାହୁଁଛନ୍ ବି ମତେ ଜଣେଇବେ। ଯଦି ଆପଣ ମାନେ ମୋର ଚ୍ୟାନେଲରେ ଆଗର ଭିଡ଼ିଓ ନେଇ ଦେଖିଆ ନା, ମୁଇଁ ସେୟାର କରିଛେ ଆମର ଇନେ ଆମେରିକାରେ ହଉଛେ କମ୍ୟୁନିଟି ମାନେ କେନ୍ତା ଥିସି, ସୋସାଇଟିରେ, ଆମର ଘର ମାନଙ୍କର ବାହାରେ କେନ୍ତା ଜାଗାରେ ଆମେ ଭଡ଼ା ନେଇଯାଉଛୁ, ବାହାରେ ଫେସିଲିଟିଜ୍ ମାନେ କାଣା ଥିସି କାଣା ନାଇଁ, ତ ଏହି ଭିଡ଼ିଓ ବି ଦେଖି ଦିଅନ୍ ଆର୍ ଆପଣଙ୍କର ସାଙ୍ଗ ଆରୁ ଫ୍ୟାମିଲି ମେମ୍ବର ସଙ୍ଗେ ବି ସେୟାର କରନ୍। ଆଉ ଯଦି ଭାବୁଛନ୍ କିଛି ପର୍ଟିକୁଲାର ଟପିକ୍ ଉପରେ ମୁଇଁ ଭିଡ଼ିଓ ବନେଇବି, ତାହେଲେ ମୋତେ କମେଣ୍ଟ କରିକିନା ଜଣାନ୍ ଯେ ମୁଇଁ କାଣା ଉପରେ ଭିଡ଼ିଓ ବନେଇବି, ଖାନା ଉପରେ, ମେକଅପ୍ ବିଷୟରେ କି ଆମର ଘର ବିଷୟରେ କି ମୁଇଁ କେନ୍ତା କିନା ରହୁଛେ କାଣା, ଯେନ୍ ବି ବିଷୟରେ ଆପଣଙ୍କ ଇଚ୍ଛା ହଉଛେ ନା ମୋତେ ଜଣାନ୍ତୁ, ମୁଇଁ ଚେଷ୍ଟା କରିବି ସେ ବିଷୟରେ ଭିଡ଼ିଓ ବନେଇବାର ଲାଗି। ତ ଠିକ୍ ଅଛେ, ଆଜି ଭିଡ଼ିଓକୁ ମୁଇଁ ଏଇନା ଏକା ରଖୁଛେ। ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ଜୁହାର।